ହଁ, ଆଭୂଷଣ ଜୁଏଲାରୀ ତ ଆମ ଖୋଲା ହେଇଥିଲା। ଏଇଟା ହେଉଛି ଆମର ବର୍ତ୍ତମାନ ଦ୍ୱିତୀୟ କାଉଣ୍ଟର, ଯେଉଁଟା ହୋଲସେଲ୍ କାଉଣ୍ଟର ବେସିକାଲି। ଏଠି ଆମର ବେପାରୀମାନଙ୍କ ପାଇଁ। ଏଠି ଆମର ରିଟେଲ୍ ଖୁବ୍ କମ୍ ହେବ, କାହିଁକିନା ଯେହେତୁ ସେକେଣ୍ଡ ଫ୍ଲୋର୍ ଅଛି। ଇଏ ଆସିଲେ ଆମେ ବନ୍ଧୁବାନ୍ଧବ ଆସିଲେ ଆମେ ମନା କରିବାର ନାହିଁ, କିନ୍ତୁ ବେସିକାଲି ଏଇଟା ହେଉଛି ରିଟେଲ୍ ହୋଲସେଲ୍ କାଉଣ୍ଟର। ଆଉ ଯେଉଁ ଆମେ ରୁମ୍ପା କମ୍ପାନୀର ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର, ଆଉ ରୁମ୍ପାର ଓନର୍ ବି ଆଜି ଆସିଛନ୍ତି ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମାର୍କେଟରେ। ଆଉ ଆମେ ସମସ୍ତ ଯେଉଁମାନେ ଏକ୍ଜିଷ୍ଟିଂ ଏଇ ମାର୍କେଟରେ ଅଛନ୍ତି, 10-15 ବର୍ଷ ହେଲା, 5 ବର୍ଷ ହେଲା କାମ କରୁଛନ୍ତି, ତାଙ୍କୁ ଆମେ ଆପଣ ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ବର୍ତ୍ତମାନ ରୁମ୍ପା କମ୍ପାନୀର ସମସ୍ତ ପ୍ରଡ଼କ୍ଟ ଏଇଠି ଓଡ଼ିଶାରେ ଆଭେଲେବୁଲ୍ ହେଇଗଲା। ଆଉ ୱାନ୍ ଗ୍ରାମ ଗୋଲ୍ଡ ଜୁଏଲାରୀର ସମସ୍ତ ପ୍ରଡ଼କ୍ଟ ଆପଣ କଲିକତା, ବମ୍ବେ ଆଉ ଯିବା ଦରକାର ନାହିଁ, ସବୁ ଆସିକି ଏଇଠି ଆପଣ ନେଇପାରିବେ। ସେଇ ରେଟ୍ରେ, ସେମ୍ ରେଟ୍ରେ, ସେମ୍ ସର୍ଭିସ୍ ଯାହା ସବୁ ଆପଣ ସେଇଠି ପାଉଥିଲେ, ସବୁ ଜିନିଷ ଏଠି ପାଇପାରିବେ। ଆଉ ଆପଣ ବହୁତ ନଜିର ଅଛି, ଆମ ଓଡ଼ିଶା ବେପାରୀ, ଓଡ଼ିଆର ବେପାରୀମାନେ ଯାଇକି ଦିଲ୍ଲୀ, ବମ୍ବେ, କଲିକତାରେ ବହୁତ ଠକାମିର ଶିକାର ହେଇଛନ୍ତି, ବହୁତ ଠକିଛନ୍ତି ତାଙ୍କୁ। ମାନେ ଲୋକ ମାନେ ଗୋଲ୍ଡ ପ୍ଲେଟେଡ୍ କହିକି, ମାଇକ୍ରୋ ଗୋଲ୍ଡ ପ୍ଲେଟେଡ୍ କହିକି ଡାଇ ଗୋଲ୍ଡ ମାଲ ଦେଇଦେବେ, ଯେଉଁଟା 2 ଦିନରେ ଖରାପ ହେଇଯିବ। ସେସବୁ ପ୍ରଡ଼କ୍ଟ ବି ଦେଇଛି। ଆମର ସେସବୁ ସମସ୍ୟା ଆଉ ସମାଧାନ ହେବା, ମାନେ ଅସୁବିଧା ସମ୍ମୁଖୀନ ହେବାର ନାହିଁ। ବର୍ତ୍ତମାନ ଯେଉଁ ଓଡ଼ିଶା ଭୁବନେଶ୍ୱରରେ ଆମେ ଖୋଲିଗଲା ପରେ ଭୁବନେଶ୍ୱରରେ ସମସ୍ତ ଜିନିଷ ଆପଣ ସୁଲଭ ମୂଲ୍ୟରେ ସମାନ ସର୍ଭିସରେ ପାଇବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଦିଲ୍ଲୀ, କଲିକତା, ବମ୍ବେ ଗଲେ ଆପଣ ପ୍ରଡ଼କ୍ଟ ଆସିବା ପାଇଁ 7 ଦିନ 8 ଦିନ ଲାଗିଯାଉଥିଲା। ବର୍ତ୍ତମାନ ଏଠି ଆପଣ ରାତିରେ ଆପଣ ଅର୍ଡ଼ର ଦେବେ, ଆପଣ ସନ୍ଧ୍ୟାବେଳେ ଅର୍ଡ଼ର ଦେବେ, ସକାଳେ ଆପଣ ଘର ପାଖରେ ପହଞ୍ଚିଯିବ। ଯଦି ସକାଳେ ଅର୍ଡ଼ର ଦେଲେ ସନ୍ଧ୍ୟାବେଳେ ଆପଣ ଘର ପାଖରେ ପହଞ୍ଚିବ। ସେ ସୁବିଧାଟା ଆପଣ ପାଇବେ। ଆଉ ଠକିବା ଯେଉଁ ବହୁତ ଲୋକ, ଆମର ଚ୍ୟାନେଲ୍ ମାଧ୍ୟମରେ କହିବି, ଯେଉଁମାନେ ବର୍ତ୍ତମାନ ଚିନ୍ତା ବି କରୁଛନ୍ତି କଲିକତା, ଦିଲ୍ଲୀ, ବମ୍ବେ ଯାଇକି ମାଲ ଆଣିବା ପାଇଁ, ସେମାନେ ବହୁତ ଠକାମିର ଅତୀତରେ ସମ୍ମୁଖୀନ ହୋଇଛନ୍ତି, ବର୍ତ୍ତମାନ ହେବାର ସବୁ ଚାନ୍ସ ଅଛି, ଭବିଷ୍ୟତରେ ହେଇପାରିବେ। ତେଣୁ ସେଇ ସବୁ ପ୍ରୋବ୍ଲେମର କିଛି ଇଏ ନାହିଁ। ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଖୋଲିଗଲୁ ଯେହେତୁ, ସବୁ ଜିନିଷ ଆପଣ ସୁଲଭ ମୂଲ୍ୟରେ ସମସ୍ତ ଭେରାଇଟି, ଆପଣ ଛୋଟ ପିଲାଙ୍କଠୁ ନେଇ, ମହିଳାମାନଙ୍କଠୁ ନେଇ, ଜେଣ୍ଟସମାନଙ୍କ ପାଇଁ ସମସ୍ତ ଭେରାଇଟି ଆମ ପାଖରେ ଅଛି।
ପ୍ରାଇସ୍ କେମିତି କ'ଣ ରହିବ?
ପ୍ରାଇସ୍ ଆଉ ମାର୍କେଟଠୁ ମାନେ ବେଷ୍ଟ ଅଫ୍ the price ରହିବ। ଆପଣ ଯେହେତୁ ଆମ ହୋଲସେଲ୍ କାଉଣ୍ଟର, ଯଦି ଆମେ ଭଲ କମ୍ପିଟେଟିଭ୍, ବହୁତ କମ୍ପିଟେଟିଭ୍ ମାର୍କେଟରେ ଆମେ ଯଦି ଭଲ ପ୍ରାଇସ୍ ନ ଦେଉ, ଆମ ପାଖକୁ ଆସିବେନି ଲୋକ, ୱାନ୍ ଟାଇମ୍ ଆସିବେ। ତେଣୁକରି ପ୍ରାଇସ୍ ଆପଣ ଚ୍ୟାନେଲ୍ ମାଧ୍ୟମରେ କହିବେ, ଆମେ ତ ପ୍ରାଇସ୍ ଡିସକ୍ଲୋଜ୍ କରିପାରିବା ନାହିଁ, ଯେହେତୁ ବେପାରୀମାନେ ଆମଠୁ ନେଇ ପୁଣି ସେ କଷ୍ଟମର ବିକିବେ। କିନ୍ତୁ ଏତିକି ମୁଁ ଆସିଓର୍ଡ କରିବି, ଡ୍ୟାମ୍ ଆସିଓର ରୁହନ୍ତୁ କି ପ୍ରଡ଼କ୍ଟର ପ୍ରାଇସ୍ ଆଉ କ୍ୱାଲିଟି ସବୁଠୁ ବେଷ୍ଟ ରହିବ।
ये प्रोडक्ट के लिए आप बॉम्बे, दिल्ली या कलकत्ता जाते थे, ये आज इधर ओपन हो गया भुवनेश्वर में। ऑल ओवर उड़ीसा का डिस्ट्रीब्यूटर है आभूषण फैशन ज्वेलरी। तो यहाँ पर आपको A to Z सब कुछ मिल जाएगा और कहीं जाने का ज़रूरत नहीं। तो आपका नज़दीकी ब्रांच में या भुवनेश्वर में ये ब्रांच ओपन हो चुका है। पहले से रिटेल चालू है, आप लोग जानते हैं आभूषण फैशन ज्वेलरी का। अभी ये होलसेलिंग का भी चालू हो गया है। तो आप ऑल ओवर उड़ीसा से कहीं से भी आप परचेस करना चाहते हो, सीधा आ जाओ आभूषण पे। यहाँ पर आपको A to Z product variety मिल जाएगा। जैसे कि कान से पायल तक A to Z ज्वेलरी आपको रूपा ज्वेलरी में मिलता था, वो सेम प्रोडक्ट तो यहाँ पर आभूषण ज्वेलरी में मिलेगा। और कलकत्ता का जो रेट है, वो भी आपको सेम रेट में इधर आभूषण ज्वेलर से मिल जाएगा। बहुत बहुत बधाई हो और आभूषण ज्वेलरी को। उन्होंने बहुत कोशिश करके अभी ये किया, पहले छोटा सा स्टार्ट करके रिटेल से अभी होलसेलिंग भी चालू कर दिया। आप लोगों का प्यार और आशीर्वाद से ये और भी आगे बढ़ रहे हैं, आप लोगों को लेके ही आगे बढ़ेंगे। तो आइए, आभूषण ज्वेलरी में विजिट करिए और आज दो चार बात भी बोलेंगे और दो चार प्रोडक्ट भी दिखाएंगे।
ଖୁସି ଲାଗୁଛି ଆଣ୍ଡ ଏହା କହିବି କି ବହୁତ କମ୍ ସମୟରେ ବହୁତ ବହୁ ମାତ୍ରାରେ ଏଇଟା ସ୍ପ୍ରେଡ୍ ହେଇ ହେଇ ଯାଇଛି ଆଣ୍ଡ ଆମେଜିଂ କଲେକ୍ସନ୍ସ, ବହୁତ ସାରା ଭେରାଇଟିଜ୍ ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। So please do visit Abhushan and one gram ଗୋଲ୍ଡର ଯେତିକି ବି ଭେରାଇଟିଜ୍ ଆପଣମାନଙ୍କୁ ଦରକାର, ଆପଣମାନେ ନିହାତି ଏଇଠି ଆଖି ବନ୍ଦ କରିକି ଆସିବେ ଆଣ୍ଡ ଆପଣଙ୍କୁ ଯେଉଁ ବି ଟାଇପ୍ର ଭେରାଇଟି ଦରକାର ଆପଣଙ୍କୁ ମିଳିବ। କାହିଁକିନା ମୁଁ ତ ଭାବୁଛି କି ୱାନ୍ ଗ୍ରାମ ଗୋଲ୍ଡକୁ ନେଇକି ବହୁତ ଜାଗାରେ ବହୁତ ଦୋକାନ ଅଛି, ବଟ୍ ଏତେ ଭେରାଇଟିଜ୍ ଆପଣଙ୍କୁ ମିଳିବ ନାହିଁ। ମାନେ it's my assurance, so please do come and visit Abhushan. ମୋତେ ଇୟରିଙ୍ଗସ୍ ବହୁତ ବଢ଼ିଆ ଲାଗେ। ସୋ ଏଇଠି ମୁଁ ବହୁତ ସାରା ନେଇଛି ରିଟେଲ୍ ସୋରୁମ୍ରୁ। ଏବେ ଏଇଠି ଟାଇମ୍ ହେଇଗଲାଣି ନେବାର। ସୋ ଏବେ ଜଷ୍ଟ ଆସିଲି ତ ଏତେ ଭେରାଇଟିଜ୍ ଦେଖି ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜ୍ ହେଉଛି। ତ ମୋତେ ଟିକେ ଟାଇମ୍ ଦରକାର ବୁଲିକି ଦେଖିକି କିଣିବା ପାଇଁ। ଗ୍ୟାରେଣ୍ଟି ଆପଣମାନଙ୍କୁ ଯେମିତି ଅବଭିୟସଲି କୁହା ହେଇଛି କି I think 6 months, ହଁ, 6 ମନ୍ଥସ୍ ଯାଇକି ଆପଣଙ୍କ କଲର୍ ଫେଡ଼୍ ହେବନି ଆଣ୍ଡ if ଯଦି କଲର୍ ଫେଡ଼୍ ହେଲା ତ ଏକ୍ସଚେଞ୍ଜ କରାହେବ, ହଁ, କଲର୍ ପଲିସ୍ ହେବ। So please do come and I am pretty sure ଆପଣମାନେ ସମସ୍ତଙ୍କୁ ବହୁତ ଖୁସି ଲାଗିବ ଷ୍ଟୋର୍ ଭିଜିଟ୍ କରି।
Audio Jungle.